ଆଜି ଆମେ ଜାଣିବା ମୋବାଇଲରେ ଆପଣ କେମିତି ଏକ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବେ। ଆପଣ ଯଦି ୟୁଟ୍ୟୁବ ରିଲେଟେଡ୍ ଅଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ ଯାଇକି ଆପଣ ଚେକ୍ କରିବେ। ବହୁତ ସାରା ୟୁଟ୍ୟୁବ ଟିପ୍ସ ଆଉ ଟ୍ରିକ୍ସ ରହିଛି, ଯାହାକି ଆପଣଙ୍କର ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଯଦି ନ୍ୟୁ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆମକୁ ନ୍ୟୁ ଜିମେଲ୍ ଆଇଡିରେ ହିଁ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ୟୁଟ୍ୟୁବ ସବୁବେଳେ ଯୋଉ ନ୍ୟୁ ଚ୍ୟାନେଲକୁ ଅଧିକ ପୁସ୍ କରିଥାଏ ଏବଂ ନ୍ୟୁ ଚ୍ୟାନେଲକୁ ଗ୍ରୋ କରିବାରେ ଅଧିକ ହେଲ୍ପଫୁଲ୍ କରିଥାଏ। ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ନ୍ୟୁ ଜିମେଲ୍ ଆଇଡି ଓପନ କରିବା। ଜିମେଲ୍ ଆଇଡି ଓପନ କରିସାରିବା ପରେ ତା ଦ୍ୱାରା ହିଁ ଆମେ ଗୋଟେ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଓପନ କରିବା। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଆପଣଙ୍କର ଯୋଉ ୟୁଟ୍ୟୁବ ଆପ୍ଲିକେସନକୁ ଓପନ କରନ୍ତୁ। ୟୁଟ୍ୟୁବ ଆପ୍ଲିକେସନ ଓପନ କରିବା ପରେ ଦେଖିବେ ଡାହାଣ ପଟ ତଳ କୋଣରେ ଆପଣଙ୍କର ଗୋଟେ ୟୁ ଥିବ, ଆପଣଙ୍କର ଚ୍ୟାନେଲର ଆଇକନ୍ ଥିବ କିମ୍ବା ଆପଣଙ୍କର ଲୋଗୋ ଥିବ। ଓକେ, ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି ସୁଇଚ୍ ଆକାଉଣ୍ଟ। ତ ସେଇ ସୁଇଚ୍ ଆକାଉଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଯଦି ଅଲରେଡି କିଛି ଜିମେଲ୍ ଆଇଡି ବନେଇଥିବେ, ତ ଆପଣଙ୍କୁ ଶୋ କରିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ନ୍ୟୁ ଜିମେଲ୍ ଆଇଡି ବର୍ତ୍ତମାନ ଓପନ କରିବା। ଓକେ, ଏଠି ଦେଖନ୍ତୁ ଆକାଉଣ୍ଟ ପାଖରେ ଲେଖାଯାଇଛି ପ୍ଲସ୍ ଚିହ୍ନ ରହିଛି। ତ ସେଇ ପ୍ଲସ୍ ଚିହ୍ନ ଉପରେ ଆମେ ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିବା। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଲେଖାଯାଇଛି କ୍ରିଏଟ୍ ଆକାଉଣ୍ଟ। ତ ବର୍ତ୍ତମାନ ସେଇ କ୍ରିଏଟ୍ ଆକାଉଣ୍ଟ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି ଫର୍ my personal use. ଆପଣ ସବୁବେଳେ ସେଇଟା କ'ଣ କରିବେ ନା ଫର୍ my personal use ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ନେମ୍ ଆଉ ଆପଣଙ୍କର ଲାଷ୍ଟ ନେମ୍ ଦେବା ପାଇଁ ଆସୁଛି। ଏଇଟା ଆପଣଙ୍କର ଚ୍ୟାନେଲର ନେମ୍ ନୁହଁ, ଚ୍ୟାନେଲର ନେମ୍ ଆଉ କୋଉଠି ଦିଆଯିବ। ଓକେ, ସେଟା ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ବର୍ତ୍ତମାନ ଏଠି କ'ଣ କରିବେ ନା ଆମର ଯୋଉ ଫାର୍ଷ୍ଟ ନେମ୍ ଆପଣଙ୍କର ଦେଇଦେବେ ଏବଂ ଆପଣଙ୍କର ଏଠି ଲାଷ୍ଟ ନେମ୍ଟା ଦେଇଦେବେ। ଦେଇସାରିକି କ'ଣ କରିବେ, ଯୋଉ ନେକ୍ସଟ ଅଛି ସେ ନେକ୍ସଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଆସିଯାଉଛି ଅପସନ କ'ଣ ଆପଣଙ୍କର ନା ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ଏଠି ଆପଣଙ୍କର ଅପସନ ଆସିଯାଉଛି। ତ ଆପଣଙ୍କର ଏଠି କ'ଣ କରିବେ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଦେଇଦେବେ। ତ ବର୍ତ୍ତମାନ ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତ ଦେଇସାରିବା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ତାପରେ ଦେଖନ୍ତୁ ତଳେ ଲେଖାଯାଇଛି ଜେଣ୍ଡର, ଆପଣ ମେଲ୍ କି ଫିମେଲ୍। ଏଇଠି ଆପଣ କ'ଣ କରିବେ ନା ସେ ଯୋଉ ଜେଣ୍ଡର ପାଖରେ ଯୋଉ ଏରୋ ଚିହ୍ନ ରହିଛି ତାରି ଉପରେ କ୍ଲିକ୍ କରିକି ଆପଣ ମେଲ୍ କି ଫିମେଲ୍ ଏଇଠି ଆପଣ କ'ଣ କରିବେ ନା ପୁଟ୍ କରିଦେବେ। ପୁଟ୍ କରି ସାରିବା ପରେ ତାପରେ ଦେଖନ୍ତୁ ତଳେ ଯୋଉ ନେକ୍ସଟ ଅପସନ ରହିଛି, ସେ ନେକ୍ସଟ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଆମକୁ ଅଲରେଡି ଦିଟା ଇମେଲ ଆଇଡି ଶୋ କରୁଛି ଯେ ଆମେ ଏଇ ଯୋଉ ଇମେଲ ଆଇଡି ଆପଣ ଦେଇପାରିବେ ବୋଲି ଅଲରେଡି ଶୋ କରୁଛି। ଯଦି ଆପଣ ଚାହିଁବେ, ଆପଣ ନିଜର ମଧ୍ୟ କ୍ରିଏଟ୍ କରିପାରିବେ। ଏଇଠି ଦେଖନ୍ତୁ ଲେଖାଯାଇଛି "Create your own Gmail address"। ତାରି ଉପରେ କ୍ଲିକ୍ କରିକି ଆମେ ନିଜର ମନ ଇଚ୍ଛା ଏବଂ ଆମ ମନକୁ ଯୋଉଟା ପସନ୍ଦ ହବ ଆମେ ଜିମେଲ ଆଇଡି କ୍ରିଏଟ୍ କରିପାରିବା। ତ ଆମେ ବର୍ତ୍ତମାନ କ'ଣ କରିବା ନା ସେଇ କ୍ରିଏଟ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆମର ଯୋଉ ମନର ଚଏସ୍ ରହିଛି ଏବଂ ଆମ ମନ ମୁତାବକ ଆମେ କ'ଣ କରିବା ନା ଜିମେଲ ଆଇଡି ଦବା। ତ ଜିମେଲ ଆଇଡି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ସବୁବେଳେ ଇଜି ଦେବେ, ଯାହାଫଳରେ ଆପଣ ଜିମେଲ ଆଇଡିଟାକୁ ମନେ ରଖିପାରିବେ ଏବଂ ଗୋଟେ ଜାଗାରେ ମଧ୍ୟ ଆପଣ ଜିମେଲ ଆଇଡି ଲେଖିକି ରଖିବେ। ଆପଣ କ'ଣ କରିବେ ନା ସେଠି ଜିମେଲ ଆଇଡି ଦେବେ। ଯଦି ଜିମେଲ ଆଇଡି ନ ନେଲା, ଆପଣ ଡଟ୍ ଦେବେ, ନମ୍ବର ଦେବେ। ଯଦି ନ ନେଲା, ଆଉ କିଛି ସଂଖ୍ୟା ଆପଣ ସେଠି ଆଡ୍ କରିଦେବେ। ଆଡ୍ କରିଦେଲେ ସେ ଅଟୋମେଟିକ ନେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଏଠି ଆଡ୍ କରିଦେଉଛି। ଆଡ୍ କରିସାରିବା ପରେ ଏଠି ଦେଖନ୍ତୁ ଯୋଉ ନେକ୍ସଟ ଅପସନ ରହିଛି, ସେ ନେକ୍ସଟ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆସୁଛି କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ। ତ ବର୍ତ୍ତମାନ ଆମର ଯୋଉ ଚ୍ୟାନେଲ ପାଇଁ ଆମେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ୍ କରିବା, ଯେମିତିକି mix letter, number and symbol। ତାମାନେ ଲେଟର ଦେବା, ନମ୍ବର ଦେବା ଆଉ ସିମ୍ବଲ ଦେବା। ଆପଣଙ୍କର ଜିମେଲ ଆଇଡି ଆପଣ ଲେଖିକି ରଖିବେ ଏବଂ ଆପଣଙ୍କର ପାସୱାର୍ଡ ମଧ୍ୟ ଲେଖିକି ରଖିବେ, ନହେଲେ ଆପଣ ଫ୍ୟୁଚରରେ ଭୁଲି ମଧ୍ୟ ଯାଇପାରନ୍ତି। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଦେଇଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆପଣଙ୍କୁ ଆସିଯିବ "Yes, I am in" option ଆସିଯିବ। ତ ବର୍ତ୍ତମାନ ଆମେ କ'ଣ କରୁଛି ନା ସେ "Yes, I am in" ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଯୋଉ ନେକ୍ସଟ ଅପସନ ଆସୁଛି, ବର୍ତ୍ତମାନ ଜିମେଲ ଆଇଡି ମୋର ବର୍ତ୍ତମାନ କ୍ରିଏଟ୍ ହେଇଗଲା ଏବଂ ପାସୱାର୍ଡ ମଧ୍ୟ କ୍ରିଏଟ୍ ହେଇଗଲା। ତ ମୁଁ ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତାପରେ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତାକୁ କ'ଣ କରିବି ନା I agri ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। I agri ଉପରେ କ୍ଲିକ୍ କରିବା ପରେ ଅଟୋମେଟିକ ମୁଁ ଯୋଉ ଜିମେଲ ଆଇଡି ଆଡ୍ କଲି, ସେଟା ଅଟୋମେଟିକ ୟୁଟ୍ୟୁବରେ ମଧ୍ୟ ସେଟା ନ୍ୟୁ ଜିମେଲ ଆଇଡିଟା ଆଡ୍ ହେଇଯିବ। ବର୍ତ୍ତମାନ ଏଠି ଆପଣ ଯଦି ଦେଖିପାରୁଥିବେ, ଏଠି ଦେଖନ୍ତୁ ନୋ ଚ୍ୟାନେଲ। ମୋର ଯୋଉ ନ୍ୟୁ ଜିମେଲ ଆଇଡି ମୁଁ ଓପନ କଲି, ବର୍ତ୍ତମାନ ସେଟା ଦେଖନ୍ତୁ ଏଠି ଲାଷ୍ଟରେ ବର୍ତ୍ତମାନ ସେଟା ଆସିଯାଇଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ସେଇ ଯୋଉ ନ୍ୟୁ ଜିମେଲ ଆଇଡି ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିବି। କ'ଣ ପାଇଁ ନା ମୁଁ ଏଇ ଜିମେଲ ଆଇଡିରେ ମୁଁ ବର୍ତ୍ତମାନ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବି। ତ ବର୍ତ୍ତମାନ ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ତଳେ ଲେଖାଯାଇଥିବ ୟୁ, ଡାହାଣ ପଟ ତଳ କୋଣରେ। ସେଇ ୟୁ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ୍ରିଏଟ୍ ଏ ଚ୍ୟାନେଲ। ବର୍ତ୍ତମାନ ଆମକୁ କ୍ରିଏଟ୍ କରିବା ପାଇଁ ଆମକୁ ଅପସନ ଆସିଯାଉଛି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଇ କ୍ରିଏଟ୍ ଏ ଚ୍ୟାନେଲ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆପଣଙ୍କର ଚ୍ୟାନେଲର ବର୍ତ୍ତମାନ ଲୋଗୋ ଦେବା ପାଇଁ ଅପସନ ଆସୁଛି। ଆପଣଙ୍କର ଚ୍ୟାନେଲରେ ଲୋଗୋ ଆପଣ ଦେଇପାରିବେ, ନହେଲେ ଆପଣଙ୍କର ଫଟୋ ମଧ୍ୟ ଦେଇପାରିବେ। ଯେମିତିକି ମୁଁ ବର୍ତ୍ତମାନ ଗୋଟେ ଫଟୋ ଦେଇକି ଆପଣଙ୍କୁ ଦେଖାଉଛି। ସେ କ୍ୟାମେରା ଉପରେ କ୍ଲିକ୍ କଲି। କ୍ୟାମେରା ଉପରେ କ୍ଲିକ୍ କରିବା ପରେ ମୁଁ ବର୍ତ୍ତମାନ ଗୋଟେ ଫଟୋକୁ ବର୍ତ୍ତମାନ ନେଇଯାଉଛି। ତ ଏଇ ଫଟୋକୁ ମୁଁ ବର୍ତ୍ତମାନ ସିଲେକ୍ଟ କଲି। ଏଇ ଫଟୋ ଦେଖନ୍ତୁ ସିଲେକ୍ଟ କରି ସାରିବା ପରେ ଆପଣଙ୍କୁ ତା ତଳେ ଦେଖନ୍ତୁ ଅପସନ ଆସୁଛି କ'ଣ, ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର, ଆପଣଙ୍କର ଯେଉଁ ଫଟୋ ଅନୁସାରେ ଆପଣ କ'ଣ କରିବେ ନା ତାକୁ ଆଡଜଷ୍ଟ କରିଦେବେ। ଏଠି ଆପଣ ଆଡଜଷ୍ଟ ମଧ୍ୟ କରିପାରିବେ, ଆପଣଙ୍କର ନିଜର ଫଟୋ ହଉ କିମ୍ବା ଆପଣଙ୍କର ଲୋଗୋ ହଉ। ଓକେ, ତାପରେ ଏଠି ଦେଖନ୍ତୁ ଅପସନ୍ ରହିଛି କ'ଣ? ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର। ବର୍ତ୍ତମାନ ତାକୁ ଆମେ ବର୍ତ୍ତମାନ କ୍ଲିକ୍ କରିଦେଉଛୁ। ଓକେ, କ୍ଲିକ୍ କରିବା ପରେ ଦେଖନ୍ତୁ ମୋର ଫଟୋ ଅଲରେଡି ଲାଗିଗଲା। ତାପରେ ହେଉଛି ଚ୍ୟାନେଲର ନେମ୍। ଚ୍ୟାନେଲର ନେମ୍ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଚ୍ୟାନେଲ ନେମ୍କୁ ଆପଣ ସବୁବେଳେ ଭାବି ଚିନ୍ତିକି ଦେବେ। ଦେଇ ସାରିବା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର ନେମ୍ ଏମିତି ଦେବେ ଯୋଉଟାକି ବହୁତ ଇଜି ରହିବ, ଯାହାଫଳରେ ଆପଣଙ୍କର ଯୋଉ ଅଡ଼ିଏନ୍ସ ମାନେ ସର୍ଚ୍ଚ କରିପାରିବେ ଇଜିଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଚ୍ୟାନେଲର ନେମ୍ ଦେଉଛି। ଆଉ ଚ୍ୟାନେଲର ନେମ୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ପ୍ରତ୍ୟେକ 14 ଦିନରେ ଆପଣ ଦୁଇଥର ଚ୍ୟାନେଲର ନେମ୍କୁ ଚେଞ୍ଜ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆପଣ ଯାହାହେଲେ ଗୋଟେ ଦେଇଦେଇଥିବେ, ତାପରେ ଆପଣ ଭାବିକି ମଧ୍ୟ ଚେଞ୍ଜ ମଧ୍ୟ କରିପାରିବେ, କିନ୍ତୁ ବାରମ୍ବାର ଚେଞ୍ଜ କରିବେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଦେଇଦେଲି, ଦେଇ ସାରି ସେଭ୍ କରିଦେଲି। ସେଭ୍ କରିଦେଲେ ଅଟୋମେଟିକ୍ ଦେଖନ୍ତୁ ହ୍ୟାଣ୍ଡେଲ ମୋର ସେଇ ଚ୍ୟାନେଲ ନେମ୍ରେ ହିଁ ମୋର ହ୍ୟାଣ୍ଡେଲ ପଳେଇ ଆସିଲା। ଓକେ, ତ ବର୍ତ୍ତମାନ ଆପଣ ଯଦି ଚାହିଁବେ ହ୍ୟାଣ୍ଡେଲ ମଧ୍ୟ ଚେଞ୍ଜ କରିପାରିବେ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ଏଇ ଗ୍ରୀନ୍ ଠିକ୍ ଆସିବ। ଆପଣ ଯୋଉଟା ମାରିବେ, ଯଦି ଗ୍ରୀନ୍ ଠିକ୍ ଆସିଲା, ତାମାନେ ଜାଣିବେ ସେଇ ହ୍ୟାଣ୍ଡେଲଟା ଆଭେଲେବୁଲ ରହିଛି। ଆପଣ ତାକୁ କ'ଣ କରିବେ ନା ସେଭ୍ କରିଦେବେ। ହ୍ୟାଣ୍ଡେଲ ମଧ୍ୟ ଆପଣ 14 ଦିନରେ ଦୁଇଥର ଚେଞ୍ଜ କରିପାରିବେ। ଓକେ, ତାପରେ ଦେଖନ୍ତୁ ଲେଖାଯାଇଛି କ୍ରିଏଟ୍ ଏ ଚ୍ୟାନେଲ। ତ ବର୍ତ୍ତମାନ ସେଇ କ୍ରିଏଟ୍ ଏ ଚ୍ୟାନେଲ ଉପରେ ଆମେ କ୍ଲିକ୍ କଲେ ଆମର ଚ୍ୟାନେଲଟା ବର୍ତ୍ତମାନ କ୍ରିଏଟ୍ ହେଇଗଲା। କିନ୍ତୁ ଆମର ବହୁତ ସାରା ସେଟିଂ ରହିଛି, ଆମେ ତାକୁ କ'ଣ କରିବାକୁ ପଡ଼ିବ ନା ଅନ୍ ମଧ୍ୟ କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଚ୍ୟାନେଲ ଦେଖନ୍ତୁ କ୍ରିଏଟ୍ ଲେଖାଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ୟୁ ଉପରେ ଆପଣ ପୁଣି ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆଗରୁ କ'ଣ ଲେଖାଯାଉଥିଲା ନା କ୍ରିଏଟ୍ ଏ ଚ୍ୟାନେଲ, ବର୍ତ୍ତମାନ ଦେଖନ୍ତୁ ଲେଖାଯାଉଛି କ'ଣ? View channel. ତ ବର୍ତ୍ତମାନ ତାରି ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଠି ଦେଖାଯାଇଛି ମ୍ୟାନେଜ your video. ଏଇଠୁ ଆପଣ ସଡନଲି ଆଉ ଭିଡ଼ିଓ ଛାଡ଼ିଦେବେ ନାହିଁ, ତାର ବହୁତ ସାରା ସେଟିଂ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଓକେ, ତ ବର୍ତ୍ତମାନ ସେ ଯେଉଁ ପେନସିଲ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଠି ଆପଣଙ୍କର ଯେଉଁ ଚ୍ୟାନେଲର ବ୍ୟାନର ମଧ୍ୟ ଦେଇପାରିବେ। ଯେମିତି ମୋ ଚ୍ୟାନେଲର ବ୍ୟାନର ଦିଆଯାଇଛି, ସେଇ ଯେଉଁ କ୍ୟାମେରା ଉପରେ କ୍ଲିକ୍ କରିକି ଆପଣ ବ୍ୟାନର ମଧ୍ୟ ଦେଇପାରିବେ। ତାପରେ ଚ୍ୟାନେଲ ନେମ୍ ହେଇଗଲା, ଆପଣଙ୍କର ହ୍ୟାଣ୍ଡେଲ ହେଇଗଲା, ଚ୍ୟାନେଲର URL ମଧ୍ୟ ହେଇଗଲା, ଆପଣ କପି କରିକି ଅଦର ସୋସିଆଲ ମିଡ଼ିଆରେ ଦେଇପାରିବେ। ତାପରେ ହେଲା ଚ୍ୟାନେଲ ଯେଉଁ ଡେସ୍କ୍ରିପସନ, ଆପଣଙ୍କର ଚ୍ୟାନେଲ ବିଷୟରେ ଡେସ୍କ୍ରିପସନ ଆପଣ ଲେଖିବେ। ଯେମିତି ମୋ ଚ୍ୟାନେଲରେ ଯେମିତି ସୁନ୍ଦର ଭାବରେ ଲେଖାଯାଇଛି, ଆପଣ ସେମିତି ଆପଣଙ୍କର ଚ୍ୟାନେଲ ବିଷୟରେ ଆପଣ କେଉଁ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଆପଣ ସେ ଡେସ୍କ୍ରିପସନ ଉପରେ କ୍ଲିକ୍ କରିକି ଆପଣ ଦେଇପାରିବେ। ଓକେ, ତ ବର୍ତ୍ତମାନ ଆମର କ'ଣ କରିବା ନା ଚ୍ୟାନେଲର ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ଆମେ ତାକୁ ବର୍ତ୍ତମାନ ଅନ୍ କରିବା। କେମିତି ଅନ୍ କରିବା ନା ବର୍ତ୍ତମାନ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଯାଇକି ଆପଣ କ'ଣ କରିବେ ନା ଲେଖିବେ studio.youtube.com। ଆପଣ studio.youtube.com ଲେଖିବେ। ଲେଖି ସାରିକି ଆପଣ କ'ଣ କରିବେ ନା ଦେଖନ୍ତୁ ଯେଉଁ ଡାହାଣ ପଟ ଉପର କୋଣରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ ଆମେ କ'ଣ କରିବା ନା ଡେସ୍କଟପ୍ ସାଇଡ୍ରେ ଓପନ୍ କରିବା। ହେଲା, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଡେସ୍କଟପ୍ ସାଇଡ୍ରେ ଓପନ୍ କରିବା। ଦେଖନ୍ତୁ, ଡେସ୍କଟପ୍ ସାଇଡ୍ ମୋର ଅଲରେଡ଼ି ଠିକ୍ ରହିଛି। ତ ଏଇଠିକି ଆପଣ କ'ଣ କରିବେ ନା ତାକୁ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ମୋର ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ଡେସ୍କଟପ୍ ସାଇଡ୍ରେ ମୋ ଚ୍ୟାନେଲଟା ଓପନ୍ ହେଲା। ଓକେ, ଓପନ୍ ହେବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି ୟୁଟ୍ୟୁବ ଷ୍ଟୁଡିଓ। ତା ତଳେ ଦେଖନ୍ତୁ ଗୋଟେ ଲଗଇନ୍ ଅପସନ୍ ରହିଛି। ସେ ଲଗଇନ୍ ଉପରେ ବର୍ତ୍ତମାନ ମୁଁ କ'ଣ କରିବି ନା କ୍ଲିକ୍ କରିଦେବି। ଲଗଇନ୍ ଉପରେ କ୍ଲିକ୍ କରିବା ପରେ ଯଦି ଆପଣଙ୍କର ଚ୍ୟାନେଲ ଡେସ୍କଟପ୍ ସାଇଡ୍ ଓପନ୍ ହେଇପାରୁନି, କୌଣସି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ ମୋର ଯେଉଁ ମେନ୍ ଚ୍ୟାନେଲ ବର୍ତ୍ତମାନ ଏଠି ଓପନ୍ ହେଇଯାଇଛି। କିନ୍ତୁ ଆମେ କ'ଣ କରିବା, ଯେଉଁ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ତାର ସେଟିଂ ଆମେ କରିବା। ଓକେ, ତ ମେନ୍ ଚ୍ୟାନେଲ ବର୍ତ୍ତମାନ ଓପନ୍ ହେଇଗଲା। ତ ଓପନ୍ ହେଇସାରିବା ପରେ ଦେଖିବେ ଡାହାଣ ପଟ ଉପର କୋଣରେ ଗୋଟେ ଚ୍ୟାନେଲ ଆଇକନ୍ ଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି ସୁଇଚ୍ ଆକାଉଣ୍ଟ। ତାମାନେ ଆମର ଯେଉଁ ମେନ୍ ଚ୍ୟାନେଲରୁ ଆମେ ସେ ଯେଉଁ ନ୍ୟୁ ଚ୍ୟାନେଲକୁ ଆମେ ବର୍ତ୍ତମାନ ଯିବା। ଓକେ, ତ ଦେଖନ୍ତୁ ଏଇଠି ନ୍ୟୁ ଚ୍ୟାନେଲଟା ତଳେ ରହିଛି। ତ ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ସେ ନ୍ୟୁ ଚ୍ୟାନେଲ ଉପରେ ବର୍ତ୍ତମାନ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ବର୍ତ୍ତମାନ ଆମେ ଆମର ଯେଉଁ ନ୍ୟୁ ଚ୍ୟାନେଲଟା ବର୍ତ୍ତମାନ ଡେସ୍କଟପ୍ ସାଇଡ୍ରେ ଆମର ଓପନ୍ ହେଇଗଲା। ଓପନ୍ ହେବା ପରେ ଏଠି ଦେଖନ୍ତୁ ଅପସନ୍ ରହିଛି, କଣ୍ଟିନ୍ୟୁ ଅପସନ୍ ରହିଛି। ସେ କଣ୍ଟିନ୍ୟୁ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଏଇଠି ବର୍ତ୍ତମାନ ଆମେ ଚ୍ୟାନେଲର ସବୁ ପ୍ରକାର ସେଟିଂ ଏଇଠି ଆମେ ବର୍ତ୍ତମାନ ଅନ୍ କରିବା। ଓକେ, ଯେମିତିକି ବାମ ପଟ ତଳ କୋଣରେ ଦେଖିବେ ଗୋଟେ ସେଟିଂ ଚିହ୍ନ ଥିବ। ତ ସେଇ ସେଟିଂ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଭିଡ଼ିଓଟାକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ ଏବଂ ଦୁଇଥର ତିନିଥର ଦେଖିଦେଲେ ଆପଣ ଅଲରେଡି ଜାଣିଯିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ପ୍ରଥମ ଅପସନ୍ ଆସୁଛି କ'ଣ? ଜେନେରାଲ କରେନ୍ସି। ଆପଣଙ୍କର ଯୋଉ କରେନ୍ସିଟା ଆପଣ କୋଉ ଭାବରେ ଦେଖିବାକୁ ଚାହୁଁଛନ୍ତି, ଡଲାର ଭାବରେ ଦେଖିବାକୁ ଚାହୁଁଛନ୍ତି କିମ୍ବା ଇଣ୍ଡିଆନ ରୁପିଜରେ ଦେଖିବାକୁ ଚାହୁଁଛନ୍ତି। ତ କରେନ୍ସିଟାକୁ ଆପଣ ସବୁବେଳେ US ଡଲାରରେ ରଖିଥିବେ, ଆଉ କୌଣସି ଚେଞ୍ଜ କରିବେ ନାହିଁ। ଓକେ, ତାପରେ ଦେଖନ୍ତୁ ସେକେଣ୍ଡ ଅପସନ୍ ରହିଛି କ'ଣ? ଚ୍ୟାନେଲ। ଚ୍ୟାନେଲ ଉପରେ କ୍ଲିକ୍ କରିବା ପରେ ବେସିକ୍ ଇନଫର୍ମେସନ। ଏଇଠି ଦେଖନ୍ତୁ ଯୋଉ କଣ୍ଟ୍ରି ମାନେ ସିଲେକ୍ଟ କରିବା ପାଇଁ ଆମକୁ ଅପସନ୍ ଆସୁଛି। ଆମେ ସିନା କଣ୍ଟ୍ରି ସିଲେକ୍ଟ କଲେ ଇଣ୍ଡିଆ ଭିତରେ ଆମର ଯୋଉ ଭିଡ଼ିଓଟା ଚାଲିବ, ସେଥିପାଇଁ କଣ୍ଟ୍ରିଟା ନିହାତି ସିଲେକ୍ଟ କରିବା ଆବଶ୍ୟକ ରହିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଯୋଉ କଣ୍ଟ୍ରି ରେସିଡେଣ୍ଟଟା ମୁଁ ଇଣ୍ଡିଆ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ ତାପରେ ଦେଖନ୍ତୁ ଏଠି ବର୍ତ୍ତମାନ ରହିଛି କିୱାର୍ଡ। କିୱାର୍ଡ ହେଉଛି ଆପଣଙ୍କର ଚ୍ୟାନେଲରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଭୂମିକା ରହିଛି। କ'ଣ ରହିଛି ନା ଆପଣଙ୍କର ଚ୍ୟାନେଲକୁ ର୍ୟାଙ୍କ ମଧ୍ୟ କରିବ ଏବଂ ଆପଣଙ୍କର ଚ୍ୟାନେଲକୁ ସର୍ଚେବୁଲ ମଧ୍ୟ କରିବ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ଯିଏ ବି ସର୍ଚ୍ଚ କରିବ ସେଟା ସାଙ୍ଗେ ସାଙ୍ଗେ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ କିୱାର୍ଡରେ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର ନେମ୍କୁ ଆପଣ ଲେଖିବେ, ଯେମିତିକି କ୍ୟାପିଟାଲ ଲେଟର ହଉ କିମ୍ବା ସ୍ମଲ୍ ଲେଟର ହଉ କିମ୍ବା।
କିମ୍ବା ଲାଗି ଲାଗି ହଉ କିମ୍ବା ଟିକେ ଛାଡ଼ି ଛାଡ଼ି ହଉ, ଏମିତି ଆପଣ କ'ଣ କରିବେ ନା ଲେଖିଦେବେ। 8ରୁ 10ଟି ପ୍ରକାର ଆପଣଙ୍କର ଚ୍ୟାନେଲର ନେମ୍କୁ ଏଠି ଆପଣ କ'ଣ କରିବେ ନା ଲେଖିଦେବେ। ଓକେ, ତ ଲେଖି ସାରିବା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଚ୍ୟାନେଲର କାଟାଗୋରୀ, ଧର ଆପଣ କୁକିଂ କାଟାଗୋରୀ ରହୁଛି କିମ୍ବା ବ୍ଲଗିଂ କାଟାଗୋରୀ ରହୁଛି, ତ ସେଇ ରିଲେଟେଡ୍ ମଧ୍ୟ ଲେଖିଦେବେ। ଯେମିତିକି ମୁଁ ଲେଖିଲି ବର୍ତ୍ତମାନ କ'ଣ ନା ଓଡ଼ିଆ ଟେକ୍ ଟିପ୍ସ। ଯେମିତିକି ମୋ କାଟାଗୋରୀଟା ବର୍ତ୍ତମାନ ଟେକ୍ ଚ୍ୟାନେଲର କାଟାଗୋରୀ ରହିଛି, ତ ବର୍ତ୍ତମାନ ଓଡ଼ିଆ ଟେକ୍ ଟିପ୍ସ ମଧ୍ୟ ଯେଉଁ ଅଡ଼ିଏନ୍ସ ସର୍ଚ୍ଚ କରିପାରନ୍ତି, ତାମାନେ ଅଡ଼ିଏନ୍ସ ଯାହା ସର୍ଚ୍ଚ କରିବେ ଏଇଠି ଆପଣଙ୍କୁ ସେଇଆ ଲେଖିବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ ଏଠି ସେଭ୍ ଅପସନ୍ ରହିଛି। ତ ଆମେ ସବୁ ସେଟିଂ କରିସାରିବା ପରେ ତାପରେ ଯାଇକି ଆମେ ସେଭ୍ କରିବା। ଓକେ, ତାପରେ ଦେଖନ୍ତୁ ଏଠି ବେସିକ୍ ପରେ ଲେଖାଯାଇଛି କ'ଣ ଆଡଭାନ୍ସ ସେଟିଂ। ସେ ଆଡଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଆଡଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଅପସନ୍ ରହିଛି, "Do you want to set your channel as made for kids?" ତାମାନେ ଆପଣଙ୍କର ଚ୍ୟାନେଲଟି ଯଦି ଛୋଟ ପିଲାମାନଙ୍କ ପାଇଁ, ତ ତାହେଲେ ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଚ୍ୟାନେଲ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ତ ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ମୋ ଚ୍ୟାନେଲ ତ ଛୋଟ ପିଲାମାନଙ୍କ ପାଇଁ ନୁହଁ, ତ ବର୍ତ୍ତମାନ ମୁଁ ସେଥିପାଇଁ କ'ଣ କଲି ନା ନୋ ଉପରେ କ୍ଲିକ୍ କଲି। ଓକେ, ତାପରେ 3 ନମ୍ବର ଅପସନ୍ ଆମେ ଯଦି କରିବା ଫିଚର୍ସ ଏଲିଜିବିଲିଟି। ତ ବର୍ତ୍ତମାନ ଦେଖନ୍ତୁ ପ୍ରଥମଟି ଆମର ଏନାବୁଲ ଅଛି, କ'ଣ ପାଇଁ ଆମେ ଚ୍ୟାନେଲ ଓପନ କଲା ମାନେ ସେଟା ଏନାବୁଲ ହେଇଗଲା। ଓକେ, ତାପରେ ସେକେଣ୍ଡଟା ଦେଖନ୍ତୁ କ'ଣ ନା ଇଣ୍ଟରମିଡିଏଟ୍ ଫିଚର୍ସ। ତାର ଉପରେ ଏରୋ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଟା ଏନାବୁଲ ହେଲେ ଆମକୁ କ'ଣ କ'ଣ ଫେସିଲିଟି ମିଳିବ। ତ ବର୍ତ୍ତମାନ ଏଠି ଦେଖନ୍ତୁ ଏଇ ଯୋଉ ଯଦି ଆପଣ ଏଇଟାକୁ ଏନାବୁଲ କରୁଛନ୍ତି, ତ ତାହେଲେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ନା କଷ୍ଟମ ଥମ୍ବନେଲ୍ ଆପଣ ଲଗେଇ ପାରିବେ ଭିଡ଼ିଓରେ। ତାପରେ ହେଲା ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଏବଂ ଆପଣ 15 ମିନିଟରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ଯଦି ଏଇ ସେକେଣ୍ଡଟା ଏନାବୁଲ ହବ। ଓକେ, ତ ସେକେଣ୍ଡ ଆମେ କେମିତି ଏନାବୁଲ କରିବା ନା ଆମର ଯୋଉ ମୋବାଇଲ ନମ୍ବର ଦେଇକି ଆମେ ଏନାବୁଲ କରିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଠି ତଳେ ଲେଖାଯାଇଛି କ'ଣ ଭେରିଫାଏ ଫୋନ ନମ୍ବର। ସେ ଭେରିଫାଏ ଫୋନ ନମ୍ବର ଆମେ ବର୍ତ୍ତମାନ କ୍ଲିକ୍ କରିବା। ଭେରିଫାଏ ଫୋନ ନମ୍ବର ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆମକୁ ନମ୍ବର ଦେବା ପାଇଁ ଏଠି ଅପସନ୍ ଆସୁଛି। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ନମ୍ବର ଦେବା। ନମ୍ବର ଦେଇକି ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲେ ଆମ ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟା ଦେଇଦେଲା ମାନେ ଆମର ଫୋନ ନମ୍ବରଟା ବର୍ତ୍ତମାନ କ'ଣ ହେଲା ନା ଭେରିଫାଏ ହେଇଯିବ। ଓକେ, ତ ବର୍ତ୍ତମାନ ଆମର କ'ଣ ହେଲା, ଫାର୍ଷ୍ଟଟା ଅନ୍ ଥିଲା, ସେକେଣ୍ଡଟା ମଧ୍ୟ ବର୍ତ୍ତମାନ ଆମର ଅନ୍ ହେଇଗଲା। ନମ୍ବର ଦେଇଦେଲେ ବର୍ତ୍ତମାନ ଆମର କ'ଣ ହେଲା ନା ସେ ସେକେଣ୍ଡ ଫିଚର୍ସଟା ମଧ୍ୟ ଆମର ବର୍ତ୍ତମାନ ଅନ୍ ହେଇଗଲା। ଓକେ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଏଇ ଯୋଉ ନମ୍ବର ଦେବେ, ଆପଣ ଗୋଟେ ବର୍ଷରେ ଦୁଇଥର ହିଁ ନମ୍ବର ଦେଇପାରିବେ, ମାନେ ଦୁଇଟା ଚ୍ୟାନେଲ ପାଇଁ ଆପଣ ଗୋଟିଏ ନମ୍ବର ଦେଇପାରିବେ, ତାଠାରୁ ଅଧିକ ଆଉ ଦେଇପାରିବେ ନାହିଁ। ଓକେ, ତାପରେ 3 ନମ୍ବର ଅପସନ୍ କ'ଣ ଆମର ରହିଛି ନା ଆଡଭାନ୍ସ ଫିଚର୍ସ। ତ ଆଡଭାନ୍ସ ଫିଚର୍ସଟା ଆମର ଆମେ ତାକୁ କେମିତି ଏନାବୁଲ କରିବା, ତାର ତିନୋଟି ଉପାୟ ରହିଛି। ସେ ତିନୋଟି ଉପାୟ ମାଧ୍ୟମରେ ଆମେ ଆଡଭାନ୍ସ ଫିଚରକୁ ଅନ୍ କରିପାରିବା। ପ୍ରଥମଟି ହେଲା ଯେମିତିକି ଭିଡ଼ିଓ ଭେରିଫିକେସନ, ତାମାନେ ଭିଡ଼ିଓ ଭେରିଫିକେସନ ଆମର ଫେସ୍ର ଭେରିଫିକେସନ ହବ, ସେଟା ଆପଣଙ୍କର ଅନ୍ ହେଇଯାଇପାରିବ। ଆଉ ଗୋଟେ ହେଲା କ'ଣ ନା ଭ୍ୟାଲିଡ ଆଇଡି, ଆମର ଯୋଉ ଡକୁମେଣ୍ଟ ଆଇଡି ରହିଛି, ଆଇଡେଣ୍ଟି କାର୍ଡ, ତ ତା ମାଧ୍ୟମରେ ମଧ୍ୟ ଅନ୍ ହେଇପାରିବ। ଆଉ ଥାର୍ଡ ଅପସନ ରହିଛି କ'ଣ ନା ଚ୍ୟାନେଲ ହିଷ୍ଟ୍ରି। ଚ୍ୟାନେଲ ହିଷ୍ଟ୍ରି ମାଧ୍ୟମରେ ମଧ୍ୟ ଆପଣଙ୍କର ଅଟୋମେଟିକ ମଧ୍ୟ ଅନ୍ ହେଇଯିବ। ମୁଁ ଯୋଉ ଏଇ ଯୋଉ ଅପସନଟାକୁ ମୁଁ ଅନ୍ କରିନଥିଲି, ମୋର ଅଟୋମେଟିକ 15ରୁ 20 ଦିନ ଭିତରେ ମୁଁ ଯେତେବେଳେ କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇବା ଷ୍ଟାର୍ଟ କଲି, ଅଟୋମେଟିକ ସେ ଯୋଉ 3 ନମ୍ବର ଅପସନ ଆମର ଅଟୋମେଟିକ ଅନ୍ ହେଇଗଲା। ଆପଣ ଯଦି ବି ଛାଡ଼ିଦେବେ, କଣ୍ଟିନ୍ୟୁ ଯଦି ଭିଡ଼ିଓ ବି ଅପଲୋଡ କରିବେ, ଆପଣ ଆସିକି ଦେଖିବେ ସେଟା ଅଟୋମେଟିକ ଏନାବୁଲ ହେଇଯାଇଥିବ। ଓକେ, ତାପରେ ଯୋଉ 3 ନମ୍ବର ଅପସନ ଆମେ ଯଦି ଦେଖିବା କ'ଣ ନା ଅପଲୋଡ ଡିଫଲ୍ଟସ। ବେସିକ ଇନଫର୍ମେସନରେ ଆପଣ ଭିଜିବିଲିଟିକୁ ସବୁବେଳେ କ'ଣ କରିଥିବେ ନା ଅନଲିଷ୍ଟେଡ କରିକି ରଖିଥିବେ। ଓକେ, ଅନଲିଷ୍ଟେଡ କରିକି ଆପଣ ଭିଡ଼ିଓ ଅପଲୋଡ କରିବେ। ଭିଡ଼ିଓ ଅପଲୋଡ ହେଇସାରିବା ପରେ ତାପରେ ଯାଇକି ଆପଣ କ'ଣ କରିବେ ନା ପବ୍ଲିକ କରିବେ। ତ ଏଠି ଆପଣ କ'ଣ କରିବେ ନା ଭିଜିବିଲିଟିକୁ ସବୁବେଳେ ଅନଲିଷ୍ଟେଡ କରିକି ଆପଣ ରଖିଦେବେ। ଓକେ, ତାପରେ ଦେଖନ୍ତୁ ସେକେଣ୍ଡ ଅପସନ କ'ଣ ରହିଛି ନା ଆଡଭାନ୍ସ ସେଟିଂ। ଏଇଟା ହେଉଛି ଆପଣଙ୍କର ଚ୍ୟାନେଲ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ଯେମିତିକି ପ୍ରଥମ ଅପସନ ଆପଣ ଯଦି ଦେଖିବେ ଲାଇସେନ୍ସ, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଆପଣ ସବୁବେଳେ ରଖିବେ। ତାର ଦୁଇଟି ଅପସନ ରହୁଛି, ଗୋଟେ ହେଉଛି କ୍ରିଏଟିଭ କମନ୍ସ। ଯଦି ଆପଣ କ୍ରିଏଟିଭ କମନ୍ସ ରଖୁଛନ୍ତି, ତ ତାହେଲେ ଆପଣ ୱିଦାଉଟ୍ ପରମିଶନ ଆପଣଙ୍କର ଭିଡ଼ିଓ ଯିଏ ପାଇଲେ ସେ ନେଇପାରିବେ। ଯଦି ଆପଣ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ରଖୁଛନ୍ତି, ତାହେଲେ ଆପଣଙ୍କର ପରମିଶନ ବିନା ଯିଏ ବି ନେବେ ଆପଣ ତାଙ୍କୁ ଷ୍ଟ୍ରାଇକ୍ ଦେଇପାରିବେ। ଓକେ, ତାପରେ ଦେଖନ୍ତୁ ତଳେ ଅପସନ କ'ଣ ରହିଛି ନା ଭିଡ଼ିଓର ଲାଙ୍ଗୁଏଜ। ଭିଡ଼ିଓର ଲାଙ୍ଗୁଏଜ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଆପଣ ଯଦି ଲାଙ୍ଗୁଏଜ ସିଲେକ୍ଟ କରୁନାହାନ୍ତି, ୟୁଟ୍ୟୁବ ଆପଣଙ୍କର ସଠିକ ଅଡ଼ିଏନ୍ସ ପାଖକୁ ଆପଣଙ୍କର ଭିଡ଼ିଓ ରେକମେଣ୍ଡ କରିପାରିବ ନାହିଁ। ଯଦି ମୁଁ ଏଠି ଲାଙ୍ଗୁଏଜ ଓଡ଼ିଆ ସିଲେକ୍ଟ କରିଦେଉଛି, ତ ୟୁଟ୍ୟୁବ କ'ଣ କରିବ ନା ଯୋଉ ଆମର କଣ୍ଟ୍ରି ଆମେ ଇଣ୍ଡିଆ ସିଲେକ୍ଟ କରିଦେଲେ, ତାପରେ ଲାଙ୍ଗୁଏଜ ଆମେ ଓଡ଼ିଆ ସିଲେକ୍ଟ କରିଦେଲା ମାନେ ଯେଉଁମାନେ ବି ଓଡ଼ିଶାର ଅଡ଼ିଏନ୍ସ ମାନେ ଯେଉଁମାନେ ଓଡ଼ିଆ ଭାଷାରେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ତାଙ୍କ ପାଖକୁ ୟୁଟ୍ୟୁବ କ'ଣ କରିବ ନା ଆମର ଯୋଉ ଭିଡ଼ିଓକୁ ରେକମେଣ୍ଡ କରିବ। ତ ସେଥିପାଇଁ ଆପଣ ନିହାତି ଯୋଉ ଭିଡ଼ିଓର ଲାଙ୍ଗୁଏଜକୁ ଆପଣ ସିଲେକ୍ଟ ନିହାତି କରିବାର ଆବଶ୍ୟକ ରହିଛି। ଓକେ, ତ ବର୍ତ୍ତମାନ ଭିଡ଼ିଓର ଲାଙ୍ଗୁଏଜ ଆମେ ବର୍ତ୍ତମାନ ସିଲେକ୍ଟ କରିଦେଲେ। ତାପରେ ଦେଖନ୍ତୁ ରହିଛି କ'ଣ ନା କାଟାଗୋରୀ। କାଟାଗୋରୀ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେମିତି ଭିଡ଼ିଓର ଲାଙ୍ଗୁଏଜ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମିତି ଆପଣଙ୍କର ଚ୍ୟାନେଲ ପାଇଁ କାଟାଗୋରୀ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି କାଟାଗୋରୀ ଠିକ୍ ସେ ସିଲେକ୍ଟ କରିଦେଉଛନ୍ତି, ତାହେଲେ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର କାଟାଗୋରୀ ଯେଉଁ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଯେଉଁ ଭିଡ଼ିଓ ରେକମେଣ୍ଡ କରିବାରେ ଲାଗିବ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ଟେକ୍ନିକାଲ ଭିଡ଼ିଓ କରୁଛି, ଯଦି ବ୍ଲଗିଂ ବାଲା ଯେଉଁ ଅଡ଼ିଏନ୍ସ ରହିଛନ୍ତି ତାଙ୍କ ପାଖକୁ ଯଦି ମୋ ଭିଡ଼ିଓ ପଠାଯିବ, ତାହେଲେ ସେମାନେ ମୋ ଭିଡ଼ିଓ କେବେ ହେଲେ ଦେଖିବେ ନାହିଁ। ଯେମିତିକି ଯଦି ଯେଉଁମାନେ ଏଜୁକେସନ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏଜୁକେସନ ଯେଉଁମାନେ କଣ୍ଟେଣ୍ଟ ଦେଖୁଛନ୍ତି, ତାଙ୍କୁ ଯଦି ପିପୁଲ ଆଣ୍ଡ ବ୍ଲଗ ବାଲା ଯେଉଁ ଭିଡ଼ିଓ ଯଦି ସେଣ୍ଡ କରାଯିବ, ସେମାନେ କେବେ ହେଲେ ଦେଖିବେ ନାହିଁ। ତ ସେଥିପାଇଁ ଆପଣଙ୍କର ଚ୍ୟାନେଲରେ ଯାହା ବି କାଟାଗୋରୀ ଆପଣ ରଖିବାକୁ ଚାହୁଁଛନ୍ତି, ତ ଏଇଠି ଆପଣ କ'ଣ କରିବେ ନା କାଟାଗୋରୀ ଆପଣ ଠିକ୍ସେ ସିଲେକ୍ଟ କରିନେବେ। ଓକେ, କାଟାଗୋରୀ ହେଉଛି ଚ୍ୟାନେଲ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ତାପରେ ଅପସନ କ'ଣ ରହିଲା ନା କମେଣ୍ଟ। କମେଣ୍ଟ ହେଉଛି ଆପଣଙ୍କର ଚ୍ୟାନେଲ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ପାଇଁ ନା ଆପଣଙ୍କର ଅଡିଏନ୍ସ ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ କରିବାର ଥିବ, ତ ସେମାନେ କୋଉ ମାଧ୍ୟମରେ କରିପାରିବେ? କେବଳ ସେ କମେଣ୍ଟ ମାଧ୍ୟମରେ ହିଁ କରିପାରିବେ। ତ ସେଥିପାଇଁ ଆପଣ ନିହାତି କମେଣ୍ଟକୁ ଅନ୍ ରଖିବେ, ଯାହାଫଳରେ ଅଡିଏନ୍ସ ଆଉ କ୍ରିଏଟର ଭିତରେ ସେଟା ଗୋଟେ କମ୍ୟୁନିକେସନର ମାଧ୍ୟମ। ଆପଣ ନିହାତି କମେଣ୍ଟକୁ ସେଠି ଅନ୍ ରଖିବେ। ଓକେ, ବର୍ତ୍ତମାନ ଆମ ଚ୍ୟାନେଲରେ ସବୁ ସେଟିଂ ବର୍ତ୍ତମାନ ଆମେ ଅନ୍ କରିଦେଲେ। ଅନ୍ କରିସାରିବା ପରେ ଆମେ କ'ଣ କରିବା ନା ତାକୁ ସେଭ୍ କରିଦେବା। ଯଦି ଆମେ ସେଭ୍ ନ କରିବେ, କିଛି ବି ସେଭ୍ ହବନି, ଆପଣଙ୍କର ସବୁ ପରିଶ୍ରମ ଚାଲିଯିବ। ତ ବର୍ତ୍ତମାନ କ'ଣ କରିବା ନା ଆମେ ତାକୁ ସେଭ୍ କରିଦେବା। ଯଦି ଆପଣ ୟୁଟ୍ୟୁବ ଭିଡ଼ିଓ କେମିତି ଏଡିଟିଂ କରାଯାଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଆଉ ୟୁଟ୍ୟୁବ ଭିଡ଼ିଓ ଯୋଉ ଅପଲୋଡ କରିବାର ସଠିକ ତରିକା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।